ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ରାୟ, ପଟିଆଗଡ଼ ନିବାସୀ। ଆଉ ଆମର ଏଲ୍ ଠାରେ ବର୍ତ୍ତମାନ ମିଟିଂ ଚାଲିଛି। କ'ଣ ପାଇଁ ନା ରଜ ଉତ୍ସବ ଏ ବର୍ଷ କେମିତି ଧୁମଧାମରେ ହେବ। ଗତ ବର୍ଷ ଠାରୁ ଏହି ପର୍ବ ଆରମ୍ଭ ହେଇଛି ଏଠି, ଆଉ ଧୁମଧାମରେ ଗତ ବର୍ଷ ପାଳିତ ହୋଇଥିଲା। ଏ ବର୍ଷ ମଧ୍ୟ ଆମେ ସଭା ସମିତି କରିକି ସମସ୍ତଙ୍କୁ ଡକରା କରିକି ନିବେଦନ କରୁଛୁ ଯେ ଯେମିତି ବହୁତ ଆଡ଼ମ୍ବର ସହକାରେ ରଜକୁ ପାଳନ କରିବୁ। ଆଉ ଅଞ୍ଚଳବାସୀଙ୍କୁ, ପଟିଆ ନିବାସୀ, ଆମର କାନନ ବିହାର ସେକେଣ୍ଡ ଫେଜ୍ ନିବାସୀ, ଏଲ୍ ଚତୁଃପାର୍ଶ୍ୱରେ ଥିବା ଜନବସତି ବାସିନ୍ଦାଙ୍କୁ ନିବେଦନ, ପିଲାମାନଙ୍କୁ ଧରିକି ସେମାନେ ଆସିବେ, ରଜ ମଉଜ ଉପଭୋଗ କରିବେ। ଭୋଜି ଭାତର ପ୍ରୋଗ୍ରାମ୍ ଅଛି ଏଠି।
ମନୋଜ କୁମାର ତ୍ରିପାଠୀ, ପଟିଆ ଗାଁର ବାସିନ୍ଦା। ରଜ ପର୍ବ ଯେଉଁ ପାଳନ ହେଉଛି, ଏଇ ରଜ ପର୍ବ ଆମର 4 ଦିନ ଅନୁଷ୍ଠିତ ହେବ ଏବଂ ଏଇ 4 ଦିନ ଭିତରେ ଆମର ବିଭିନ୍ନ ଗୀତ, ତାପରେ ନାଚ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁ ରହିଛି। ଆମର ଏଠି ଦୋଳି ଲାଗୁଛି।
କୋଉଠି ହେଉଛି ସେଟା?
ସେଇଟା ଏଲ୍ ଲନରେ ଆମର ହେଉଛି, ଆମର ସେଇ ଗାଁ ପାଖରେ, କାନନ ବିହାର ପାଖରେ।
କେତେ ବର୍ଷ ଧରି ହେଲାଣି?
2 ବର୍ଷ ହେଲାଣି ସେଇଟା ଅନୁଷ୍ଠିତ ହେଉଛି। ଏଇଟା ସେକେଣ୍ଡ ଇୟର୍। ପ୍ରଥମ ବର୍ଷ ଆମର ଗତ ବର୍ଷରେ 2025 ମସିହାରେ ଅନୁଷ୍ଠିତ ହେଇଥିଲା। ଏଇଟା 2026ର ରଜ ପର୍ବ ଅନୁଷ୍ଠିତ ହେବ।
କ'ଣ କ'ଣ ସବୁ ରହିବ?
ଆ ଦେହରେ ଆମର ଲୁଡ଼ୁ ଖେଳ, ତାପରେ ତାସ ଖେଳ, ଏଇସବୁ ବିଭିନ୍ନ ପ୍ରକାର ଇନଡୋର୍ ଗେମ୍ସ ଅଛି। ତାପରେ ଲନ୍ରେ ଆମର ଦୋଳି ଲାଗିଛି। ଏ ଦୋଳି ସବୁ ଝିଅମାନେ ଆସିକି ଖେଳିବେ।
ଦୋଳି କୋଉ କୋଉ ଦୋଳି ଲାଗିବ ସବୁ?
ବାଉଁଶ ଦୋଳି ଲାଗିବ, ତାପରେ ପେଙ୍ଗା ଦୋଳି, ଯେଉଁ ଝୁଲା ଦୋଳି, ସେଇଟା ମଧ୍ୟ ଲାଗିବ। ଆଉ ଦୁଇ ପ୍ରକାର ଦୋଳି ଲାଗୁଛି, ଚକ୍ରି ଦୋଳି ମଧ୍ୟ ଲାଗିବ। ତିନି ପ୍ରକାରର ଦୋଳି ଏଠି ଲାଗୁଛି।
ଆଉ ସବୁ କ'ଣ ହେବ ଏଠି?
ଆଉ ଏଠି ଆମର ବିଭିନ୍ନ ପ୍ରକାରର ପିଠାପଣା ଖିଆପିଆ ହେବ। ତାପରେ ରୋଷେଇବାସ ମଧ୍ୟ ଅଛି, ଭୋଜି ଭାତ ହେବ। ଏ ବର୍ଷ ରଜ ଆମେ ପାଳନ କରିବୁ ସମସ୍ତେ ଏଠି ହସ ଖୁସି ପ୍ରେମରେ ପାଳନ କରିବୁ ଆଉ।
ନମସ୍କାର, ମୁଁ ଡକ୍ଟର ଶରତ ଚନ୍ଦ୍ର ପରିଡ଼ା। ପଟିଆଗଡ଼ର ଯେଉଁ ରଜ ମହୋତ୍ସବ ହେଉଛି, ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଆଉ ଗତ ବର୍ଷ ଆରମ୍ଭ ହେଇଥିଲା, ବଡ଼ ଧୁମଧାମରେ ହେଇଥିଲା। ଏଠି ବହୁତ ଲୋକଙ୍କର ସମାବେଶ ହେଇଥିଲା ଆଉ ବହୁତ କବି ଭାବର ଲୋକ ଆସିଥିଲେ। ରଜ ଉପରେ ମଧ୍ୟ ନାନା କଥା କହିଥିଲେ। ଆଉ ଏଇ ଅଞ୍ଚଳରେ ରଜ ଉତ୍ସବ ପାଳନ ହେଉନଥିବାରୁ ଅଭୟ ବଡ଼ଜେନାଙ୍କର ଆଗ୍ରହ ଏବଂ ସମର୍ଥନ, ପୃଷ୍ଠପୋଷକତା ଏବଂ ନେତୃତ୍ୱରେ ଏଇ ଯେଉଁ ରଜ ମହୋତ୍ସବ ପ୍ରଥମ ଥର ପାଇଁ ଗତ ବର୍ଷ ହେଇଥିଲା, ଆଜି ଦ୍ୱିତୀୟ ବୈଠକ ପ୍ରସ୍ତୁତି ଚାଲିଛି। ଆଜିର ଏଇ ବୈଠକରେ ଆମର କେମିତି ଗତ ବର୍ଷ ଠାରୁ ଆହୁରି ଅଧିକ ସରସ, ସୁନ୍ଦର, ଆକର୍ଷଣୀୟ କରି ତାକୁ ଆମେ ପାଳନ କରିବୁ, ସେ ବିଷୟରେ ମତାମତ ସଂଗ୍ରହ କରାଯାଉଛି ଏବଂ ବିଧିବଦ୍ଧ ଭାବରେ ଲୋକମାନଙ୍କୁ ଆକୃଷ୍ଟ କରି ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସହଭାଗିତାରେ, ସମସ୍ତଙ୍କର ଏଠି ଆଗମନରେ ଏଇ ଦ୍ୱିତୀୟ ରଜ ଉତ୍ସବ କେବଳ କେମିତି ଅଧିକରୁ ଅଧିକ ଆହୁରି ଚିତ୍ତାକର୍ଷକ ହେବ, ମନୋମୁଗ୍ଧକର ହେବ, ଆକର୍ଷଣୀୟ ହେବ। ଏଇ ଯେଉଁ ସ୍ଥାନ ଆମର ସେ ନିର୍ବାଚିତ ହେଇଛି, ଏଇଟା ହେଉଛି ଲାଲନ।
ଅଜୟ କୁମାର ପାଳ। ଆଉ ଏଲ୍ ଲନ୍ରେ ଗତ ବର୍ଷ ରଜ ହେଇଥିଲା ଏବଂ ସାଂସ୍କୃତିକ ପ୍ରୋଗ୍ରାମ ଉପରେ ମୁଁ ପିଲାମାନଙ୍କୁ ଆଣିକି ଏଠି ପ୍ରୋଗ୍ରାମ କରିଥିଲି। ଆଉ ଏ ବର୍ଷ ବହୁତ ଧୁମଧାମରେ ପାଳନ କରାଯିବ ବୋଲି ମୋର ଆଶା।
ଏ ବର୍ଷ ନୂଆ ନୂଆ ଗୀତ କ'ଣ ମାର୍କେଟକୁ ଆସିଛି ଆଉ ସେଇ ଗୀତ ଆପଣ ଦେଇପାରିବେ କି ଦର୍ଶକଙ୍କୁ?
ମୂଳତଃ ଆମର ଓଡ଼ିଶାର ଗଣପର୍ବ ହେଲା ରଜ ପର୍ବ। ରଜ ପର୍ବ ଉପରେ ଯେତିକି ଗୀତ ଅଛି, ସେଇ ଗୀତ ପରିବେଷଣ କରି ସାରିଲା ପରେ ତାପରେ ନୂଆ ନୂଆ ଗୀତର ଦର୍ଶକଙ୍କ ମନ ନେଇ ଗୀତ ପରିବେଷଣ କରାଯିବ ଏବଂ କୁନି କୁନି ପିଲାଙ୍କର ନୃତ୍ୟ ତା ସାଙ୍ଗକୁ ରହିଛି। ଯୁବପିଢ଼ିର କଳାକାରମାନଙ୍କୁ ନେଇ ଆମର ପାର୍ଟି ପ୍ରସ୍ତୁତ।
ତଥାପି କେତେ ମନୋରଞ୍ଜନ ଦେଇପାରିବେ ବୋଲି ଆଶା ଅଛି?
ଆମର ସମୟ ସୀମା ରହିଛି 3 ଘଣ୍ଟା। ଆମର 9ଟା ବେଳୁ ଆରମ୍ଭ ହେଇଯିବ। 9ଟାରୁ ଆରମ୍ଭ ହେବ, 12ଟା ଯାଏ ଆରମ୍ଭ ହେବ। ତାପରେ ପିଲାମାନେ ଖିଆପିଆ ସାରି ଘରକୁ ଯିବେ। ତା ପରଦିନ ପୁଣି ଷ୍ଟାର୍ଟ ହେବ। 3 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।